ବନ୍ୟା ଟଳିଗଲା, ହେଲେ ତଳିଆ ଅଞ୍ଚଳରେ ପଶିଲା ପାଣି। ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଲା ସୁବର୍ଣ୍ଣରେଖା ଓ ମହାନଦୀର ଉଛୁଳା ଜଳ। ଭାସିଗଲା ମାଲ ବୋଝେଇ ଟ୍ରାକ୍ଟର। ଜ୍ୱରରେ ପୀଡ଼ିତ କଅଁଳା ଛୁଆକୁ ଡଙ୍ଗାରେ ନେଲା ମା। ସେପଟେ 21 ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ। ହାଇକମାଣ୍ଡକୁ ପସନ୍ଦ ଆସିଲାନି କ୍ଷମତାକୁ ଆଣିଥିବା ନେତାଙ୍କ କାମ। ବାରମ୍ବାର ଅପମାନିତ ହେବା ପରେ ପୁରା ମନ୍ତ୍ରୀ ପରିଷଦ ସହ ଇସ୍ତଫା ଦେଲେ କ୍ୟାପ୍ଟେନ୍। ଏପଟେ ବିଜେପି ଛାଡ଼ି ଟିଏମସି କ୍ୟାମ୍ପରେ ବାବୁଲ। ମୋଦିଙ୍କୁ ଛାଡ଼ି ଧରିଲେ ଦିଦିଙ୍କ ହାତ। ନେତା ଅବତାରରେ ପାୱାରଫୁଲ ବାବୁ। ଭୁବନେଶ୍ୱର କ୍ଲବ ସଭାପତି ପାଇଁ ଅସିତ ବିଜୟଙ୍କ ମଧ୍ୟରେ ମହାଲଢ଼େଇ। ସଦସ୍ୟଙ୍କ ଭରସା ଜିତିବାକୁ ଦେଉଛନ୍ତି ମନଲୋଭା ପ୍ରତିଶ୍ରୁତି। ଗୁପ୍ତ ମନ୍ତ୍ରଣାରେ ମାତିଛନ୍ତି ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ କଲା କ୍ରାଇମବ୍ରାଞ୍ଚ। 3 ଘଣ୍ଟାରେ 100 ପ୍ରଶ୍ନ ପଚରାଯାଇଥିବା ସୂଚନା। ପୋଲିସ ଆଗରେ ଦେଇଥିବା ବୟାନ ସତ କି ମିଛ ହେଲା ପରୀକ୍ଷା। ସେପ୍ଟେମ୍ବର ଶେଷ ଯାଏଁ ଦେଶରେ ସକ୍ରିୟ ରହିବ ମୌସୁମୀ ବାୟୁ। ପାଣିପାଗ ବିଭାଗର ସୂଚନା। ଲଗାତାର ଲଘୁଚାପ ଯୋଗୁଁ ଅଟକି ରହିଛି ମୌସୁମୀ। ବଙ୍ଗୋପସାଗରରେ ଆସନ୍ତା 25 ଓ 28ରେ ପୁଣି ଘୂର୍ଣ୍ଣିବଳୟ ସମ୍ଭାବନା। ଏବଂ ସମାଜର ପୂର୍ବତନ ସମ୍ପାଦିକା ମନୋରମା ମହାପାତ୍ରଙ୍କ ପରଲୋକ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ମନୋରମାଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଜଣେ ବାଗ୍ମୀ ଓ ମହିୟସୀ ମହିଳାଙ୍କୁ ହରାଇଲା ଓଡ଼ିଶା।